ଏଥର ପିୟୁଷଙ୍କ ସହ ଯାତ୍ରାରେ ହିରୋଇନ ଭୂମିକାରେ ଆସିବେ ସୂରିୟାମୟୀ। ଯାତ୍ରା ମଞ୍ଚରେ ଅଭିନୟ କରିବେ ସୂରିୟାମୟୀ। ଏବେ ଫିଲ୍ମ ଛାଡ଼ି ଯାତ୍ରା ଦେଖିବେ ଲୋକେ, ହେବ ହାଉସଫୁଲ୍। ହଁ ଦର୍ଶକ ବନ୍ଧୁ, ଏବେ ଫିଲ୍ମ ଦୁନିଆ ଛାଡ଼ି ଯାତ୍ରା ମୁହାଁ ହେଲେଣି ଅନେକ କଳାକାର। ଆଲବମ୍, ଫିଲ୍ମ, ସିରିଏଲ ଦୁନିଆ ଛାଡ଼ି ଗୋଟେ ପରେ ଗୋଟେ ହିରୋ ହିରୋଇନ ଯାତ୍ରାରେ ଯୋଗ ଦେଲେଣି। ଏବେ ଫିଲ୍ମ ଛାଡ଼ି ଦର୍ଶକ ଯାତ୍ରାକୁ ଅଧିକ ପସନ୍ଦ କରୁଛନ୍ତି। ଯେଉଁଠି film hero heroine fan followers ଅଧିକ ହେବା ପରିବର୍ତ୍ତେ ଏବେ ଓଡ଼ିଶାରେ ଯାତ୍ରାକୁ ଦର୍ଶକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଯାତ୍ରା ଜଗତରେ ସବୁଠୁ ଉପରେ ଅଛନ୍ତି ପିୟୁଷ ତ୍ରିପାଠୀ, ଯାହାଙ୍କ ଫ୍ୟାନ୍ ଫଲୋଅର୍ସ ଏବେ ବହୁତ ମାତ୍ରାରେ ବୃଦ୍ଧି ପାଇଛି। ଲୋକଙ୍କ ଆଖି ସାମ୍ନାରେ ଅଭିନୟ କରିବା ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରୁଛି। ତେବେ ୟାରି ଭିତରେ ଏବେ ଶୁଣିବାକୁ ମିଳିଲାଣି କି ଖୁବ୍ ଶୀଘ୍ର ଯାତ୍ରା ମଞ୍ଚରେ ଅଭିନୟ କରିପାରନ୍ତି ହିରୋଇନ୍ ସୂରିୟାମୟୀ, ସେ ପୁଣି ପିୟୁଷଙ୍କ ସହ। ଯଦି ସତରେ ପିୟୁଷଙ୍କ ସହ ସୂରିୟାମୟୀ ଅଭିନୟ କରନ୍ତି, ତାହେଲେ ଲୋକେ ଫିଲ୍ମ ଦୁନିଆ ଭୁଲିଯିବେ। ଆଗକୁ ବି ହୋଇପାରେ ଯାତ୍ରା ମଞ୍ଚରେ ଟକ୍କର ଦେବା ଭଳି ଅଭିନୟ। ହଁ ଦର୍ଶକ ବନ୍ଧୁ, ପିୟୁଷଙ୍କ ସହ ଅଭିନୟ କରିପାରନ୍ତି ସୂରିୟାମୟୀ, ଯାହାକୁ ନେଇ ଲୋକଙ୍କ ଭିତରେ ଆଲୋଚନାର ଚର୍ଚ୍ଚା ହେଉଛି। ସୂରିୟାମୟୀଙ୍କୁ ଯଦି ବେଷ୍ଟ ହିରୋ ନିଜ ପାଇଁ ବାଛିବାକୁ କୁହାଯାଏ, ସେ ବାବୁସାନଙ୍କ ନାଁ ନେଉଥିଲେ। ଏବେ କିନ୍ତୁ ତାଙ୍କ ଫେଭରେଟ୍ ହୋଇଯାଇଛନ୍ତି ପିୟୁଷ ତ୍ରିପାଠୀ। ଯଦି ତାଙ୍କୁ ପିୟୁଷଙ୍କ ସହ ଅଭିନୟ କରିବାକୁ ସୁଯୋଗ ମିଳେ, ସେ ପିୟୁଷଙ୍କ ସହ ହିରୋଇନ୍ କରିବା ପାଇଁ ଆଗ୍ରହୀ ଅଛନ୍ତି। ଏମିତି ଏକ ଇଣ୍ଟରଭ୍ୟୁରେ ପିୟୁଷଙ୍କୁ ମଧ୍ୟ ପଚରାଯାଇଥିଲା କି ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ହିରୋଇନ୍ ପସନ୍ଦ ଏବଂ କେଉଁ ହିରୋଇନ୍ ସହ ଅଭିନୟ କରିବାକୁ ଚାହିଁବେ? ପିୟୁଷ ସେଠି ଗୋଟେ ଉତ୍ତର ରଖିଥିଲେ କି ମୋର ସୂରିୟାମୟୀଙ୍କ ସହ ଅଭିନୟ କରିବାକୁ ଇଚ୍ଛା। ତେବେ ଯଦି ସତରେ ଯାତ୍ରା ମଞ୍ଚରେ ହିରୋ ହିରୋଇନ୍ ଭୂମିକାରେ ପିୟୁଷ ଓ ସୂରିୟାମୟୀଙ୍କୁ ଲୋକେ ଦେଖନ୍ତି, ତେବେ ଯାତ୍ରାରେ ହାଉସଫୁଲ୍ ହେବା ନିଶ୍ଚିନ୍ତ। ତେବେ ଏଯାଏଁ ସୂରିୟାମୟୀ ଯାତ୍ରା କରିବା ନେଇ କୌଣସି ଉତ୍ତର ରଖିନାହାନ୍ତି, ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଛି କି ଯଦି ପିୟୁଷଙ୍କ ସହ ସୂରିୟାମୟୀ ଅଭିନୟ କରନ୍ତି, ତାହେଲେ ପିୟୁଷଙ୍କ କ୍ରେଜ୍ ଆହୁରି ଦ୍ୱିଗୁଣିତ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ସୂରିୟାମୟୀ ଫିଲ୍ମ ଛାଡ଼ି ଯାତ୍ରାରେ ପିୟୁଷଙ୍କ ସହ ଅଭିନୟ କରୁଛନ୍ତି ନା ଏହା ଲୋକଙ୍କ ଉଡ଼ା କଥା ଭଳି ଉଡ଼ି ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।